ମୁଁ ବିଶ୍ୱନାଥ ସମସ୍ତଙ୍କୁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି କ୍ଲାସ୍ରେ ତୁମର ଅନୁଶୀଳନୀ 1ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେଣୁ ଏହି କ୍ଲାସ୍କୁ ପୁରା ସମସ୍ତେ ଧ୍ୟାନର ସହିତ ଦେଖ, ଯାହାଦ୍ୱାରା ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ପୁରା ଭଲ ଭାବରେ ସମସ୍ତେ ବୁଝିପାରିବ। ତେଣୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ସବୁଯାକ କୋଶ୍ଚିନ୍ ଆନ୍ସର୍ ମିଳିଯିବ ତୁମ କ୍ଲାସ୍ 8ର। ମନେ ହେଲା, ତୁମ କ୍ଲାସ୍ 8 ମ୍ୟାଥର ସବୁଯାକ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ସେଇ ପ୍ଲେଲିଷ୍ଟ ଭିତରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତେଣୁ ଚାଲ ଡେରି କରିବାନି, ଷ୍ଟାର୍ଟ କରିଦେବା। ତେଣୁ 1 ନମ୍ବର ଦେଲା ଯେ ଯେଉଁଟା ଠିକ୍ ଅଛି ସେଥିପାଇଁ ଟି ଦେବା, ଆଉ ଯେଉଁଟା ଭୁଲ ଅଛି ସେଥିପାଇଁ ଆମେ ଭୁଲ ଚିହ୍ନ ଦେବା। ତେଣୁ ଗୋଟେ ଜିନିଷ ଦେଖ, ଏଠାରେ କୋଉଟା ଠିକ୍ ଅଛି କୋଉଟା ଭୁଲ ଅଛି ଦେଖ। ଦେଖ, ଯଦି ଏର ମାନ ଦେଇଛି 1 2 3 4, ତାହେଲେ 3ଟା ବିଲଙ୍ଗସ୍ ଟୁ ଏ କି? ୟେସ୍, 3ଟା ଏ ଭିତରେ ଅଛି, ତେଣୁ ଏଇଟା ଠିକ୍ ହେବ। ତେଣୁ ଟି ଦେବ। ମୁଁ ଠିକ୍ ଆଉ ଭୁଲ ମାରିଦେଉଛି କେବଳ, ତୁମେ ଟି ଆଉ ଫଲ୍ସ, ଯେଉଁଟା ଠିକ୍ ଥିବ ତାହେଲେ ଟି ଦେବ, ଫଲ୍ସ ଥିଲେ ଏଫ୍ ଦେବ। ଏଟା କିନ୍ତୁ ମୁଁ ଠିକ୍ ଆଉ ଭୁଲ ଚିହ୍ନ ଦେଇଦେଉଛି। ତାପରେ ଡବଲ୍ ଆଇଟା 5 ବିଲଙ୍ଗସ୍ ଟୁ ଏ କି? ନା, 5ଟା ଏ ସେଟ୍ରେ ନାହିଁ, ତେଣୁ ଭୁଲ ହେବ। 4 does not belongs to A, ଏଇଟା ଭୁଲ ହେବ, କାରଣ 4ଟା ଏ ସେଟ୍ରେ ଅଛି। 7 does not belongs to A, yes, 7ଟା ଏ ସେଟ୍ରେ ନାହିଁ। ତାପରେ 3 ବିଲଙ୍ଗସ୍ ଟୁ ଏ, ଦେଖ ଖାଲି 3 ଦେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଯେହେତୁ 3 ବନ୍ଧନୀ ଭିତରେ ଦେଇଛି ତେଣୁ ଏଇଟା ଗୋଟେ ସେଟ୍ ବୁଝାଉଛି, ତେଣୁ ଏଇଟା ଭୁଲ ହେଇଯିବ। ତାପରେ ଭି ଆଇଟା ଦେଇଛି 3ଟା ଏ ସେଟ୍ର ଗୋଟେ ଉପସେଟ୍ କି? ୟେସ୍, ଯଦି 3 ଗୋଟେ ସେଟ୍ ହେଲା ତାହେଲେ 3 ଗୋଟେ ନିଜେ ସେଟ୍ ହେଇଗଲା, ତେଣୁ ସେଟା ଏ ସେଟ୍ର ଉପସେଟ୍ କି? ଏ ସେଟ୍ ହେଉଛି 1 2 3 4, ୟେସ୍, 3ଟା ଏ ସେଟ୍ର ଅଛି, ତେଣୁ ଉପସେଟ୍ ଏ ହେବ। 3 ଉପସେଟ୍ ଏ ହେବ କି? ଏଇଠି ଉପସେଟ୍ ହେବନି, କାହିଁକିନା ଏଇଟା କେବଳ ଗୋଟେ ଉପାଦାନଟା କେବଳ ଦେଇଛି, ସେଥିପାଇଁ ଉପସେଟ୍ ହେବନି। ଏଇଟା ଯଦି ସେଟ୍ ଦେଇଥାନ୍ତା ଯେମିତି ଭି ଆଇଟା ଦେଲା ତାହେଲେ ଠିକ୍ ହେଇଥାନ୍ତା। 3 4 ବିଲଙ୍ଗସ୍ ଟୁ ଏ, ତେଣୁ ଏଇଟା ବି ଭୁଲ ହେଇଯିବ, କାରଣ ଏଇଟା ଗୋଟେ ସେଟ୍କୁ ବୁଝେଇଲା ଯେହେତୁ ବନ୍ଧନୀ ଭିତରେ ଅଛି। ତାପରେ 3 4 ଉପସେଟ୍ ଏ, ତେଣୁ ଏଇଟା ଠିକ୍ ହେବ। ତାପରେ କାହିଁକି ଠିକ୍ ହେଲା? କାରଣ 3 4 ସେଟ୍କୁ ବୁଝେଇଲା ଏଠି। ତାପରେ 1 2 3 4, ତେଣୁ ଏଇଟା ବିଲଙ୍ଗସ୍ ଟୁ ଏ। ଦେଖ, ଯଦି ବନ୍ଧନୀ ନଥାନ୍ତା, କୁଟିଳ ବନ୍ଧନୀ, ତାହେଲେ ଠିକ୍ ହେଇଥାନ୍ତା, ଯେହେତୁ କୁଟିଳ ବନ୍ଧନୀ ଅଛି ତେଣୁ ଭୁଲ ହେଇଯିବ। 1 2 3 4 ବିଲଙ୍ଗସ୍ ଟୁ ଉପସେଟ୍ ଏ, ୟେସ୍, ଏଇଟା ଠିକ୍ ହେବ, କାରଣ 1 2 3 4 ଏଇଟା ଗୋଟେ ସେଟ୍ ବୁଝିଲା, ଯଦି ସେଟ୍ ବୁଝିଲା ଏଇଟା ଠିକ୍ ହେଇଯିବ। ହେଲା। ତାପରେ ଆମେ ଦେଖିବା ନେକ୍ସଟ 2 ନମ୍ବର। ଦେଖ, ଉପସେଟ୍ ଅଧିସେଟ୍ ସମାନ ଚିହ୍ନ, belongs to does not belongs to ଚିହ୍ନ ଆମେ ଦେବା। ଦେଖ, ଏଟା ଏଇ ସେଟ୍ର କ'ଣ ହେବ ନା ଏଟା ବିଲଙ୍ଗସ୍ ଟୁ ଏ ବି ସି ସେଟ୍ରେ ଅଛି, ତେଣୁ ବିଲଙ୍ଗସ୍ ଟୁ ହେଲା। ଏଇଟା ଏ ବି ସି ସହିତ କ'ଣ ହେବ ନା ଉପସେଟ୍ ହେବ, କାରଣ ଏରେ ଯେହେତୁ ବନ୍ଧନୀ ଦିଆହେଇଛି ତେଣୁ ଏଇଟା ଗୋଟେ ସେଟ୍ ବୁଝାଉଛି। ତ ଟ୍ରିପଲ୍ ଆଇଟା ଦେଇଛି ସି ଏ ବି ଏ ବି ସି, ଏଇଟା ସମାନ ହେବ, କାରଣ ଓଲଟିକି ଲେଖିବା ଯାହା ସିଧା ଲେଖିକି ଲେଖିବା ତାହା, ମନେ ହେଲା। ତାପରେ ଡିଟା ଡଜ୍ not belongs to ହେବ, କାରଣ ଏ ସେଟ୍ ଭିତରେ ନାହିଁ। ବି ସିଟା ଉପସେଟ୍ ହେଇପାରିବ, କାରଣ ବି ସି ଯେହେତୁ ବନ୍ଧନୀ ଅଛି ତେଣୁ ଏଇଟା ଗୋଟେ ସେଟ୍ ବୁଝାଉଛି। ତାପରେ ଏ ବି ସି ଅଧିସେଟ୍ ହେଇପାରିବ, କାରଣ ଏ ବିଟା ଏ ବି ସି ଭିତରେ ଅଛନ୍ତି, ତେଣୁ ଓଲଟା ଆମେ ଏମିତି ଲେଖିପାରିବା, ବୁଝିଲା? ଓକେ। ତାପରେ ଯେଉଁ ଟ୍ରିପଲ୍ ଆଇଟା ରହିଲା କି, ଏ ଟ୍ରିପଲ୍ ଆଇଟାରେ ତୁମେ ଯଦି ଏ ଟ୍ରିପଲ୍ ଆଇଟାରେ ବି ଉପସେଟ୍ ଲେଖିଦେଲେ ବି ହେଇଥାନ୍ତା, ହେଲା। ଉପସେଟ୍ ଲେଖିଲେ ବି ଟ୍ରିପଲ୍ ଆଇଟାରେ ହେବ, କାହିଁକି ଦେଖ ଲେଖିଦେଉଛି। ଏଇ ଯେଉଁ ଟ୍ରିପଲ୍ ଆଇଟା ରହିଲା ଏଥିରେ ଉପସେଟ୍ ଲେଖିଥିଲେ ବି ହେଇଥାନ୍ତା, କାରଣ ଏଇଟା ଗୋଟେ ସେଟ୍ ବୁଝାଉଛି, ତେଣୁ ଏଇଟା ଗୋଟେ ସେଟ୍ ବୁଝେଇଲା, ତେଣୁ ଉପସେଟ୍ ଲେଖିଲେ ବି ହେବ। ଓକେ, ହେଲା। ତାପରେ ଆମେ ଦେଖିବା ନେକ୍ସଟ, ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ଦେଖ, ତାଲିକା ପଦ୍ଧତିରେ ଯଦି ଲେଖିବା, ଲକ୍ଷ୍ୟ କର କେତେ ସହଜ ଏଇଟା। ଦେଖ, ମାନେ ତାଲିକା ପଦ୍ଧତିରେ ଯଦି ଲେଖିବା ଆମେ, ହେଲେ ମୋତେ ଗୋଟେ ଜିନିଷ କୁହ, ଥିଲା ଯେ x such that x belongs to N। N ମାନେ କ'ଣ? ଗଣନ ସଂଖ୍ୟା, ଯାହାକି 1ରୁ ବଡ଼ ଏବଂ 10ରୁ ଛୋଟ। ତାମାନେ ଏଇଟା ନିଶ୍ଚିତ ଭାବରେ 2ରୁ ଷ୍ଟାର୍ଟ ହେଇଥିବ। 2 3 4 5 6 7, ମୁଁ ସାଇଡ଼୍ ଲେଖିଦେଉଛି, ହେଲା। ତାପରେ 8, ତାପରେ 9, ବୁଝିଲା ଏତିକି? ତେଣୁ ଏତିକି ହେବାର ଆମ ଆନ୍ସର୍। ତେଣୁ ଏଟାକୁ ସାଇଡ଼୍ରେ ଲେଖିଦେବା, ଆର ସାଇଡ଼୍ରେ। ଓକେ, ତାହେଲେ ଲେଖିବା ନେକ୍ସଟ। ତାହେଲେ ଟ୍ରିପଲ୍ I ଦେଖ, ଗୋଟେ ମିନିଟ୍।
ଯଦି ଆମେ ଆକୁ ସିଲେକ୍ଟ ଅଲ୍ କରିକି ଟିକେ ନାକୁ ଡାହାଣକୁ ନେଇଯିବା, ଆଉ ଲେଖାଲେଖି କରିବାକୁ ସୁବିଧା ହେବ ନା କ'ଣ? ଓକେ, ଦେଖ ଥର। ଦେଖ, ତାପରେ ଟ୍ରିପଲ୍ I ଦେଖିବା। ଟ୍ରିପଲ୍ I କ'ଣ ଦେଇଛି? ଆରେ, ଗୋଟେ ଥର ପ୍ରୋବ୍ଲେମ୍ ହୁଏ, ଚଳିବ, କିଛି କଥା ନାହିଁ। ଡିଲେଟ୍। ଦେଖ, ଟ୍ରିପଲ୍ I, triple I କ'ଣ ଦେଲା? ଟ୍ରିପଲ୍ I କ'ଣ? ଡବଲ୍ I ଦେଖିବା ନା। ଡବଲ୍ I ଦେଲା 2n such that n belongs to N। 2n ମାନେ ଯେଉଁ ଏନ୍ଟା ଦେଖ, ବିଲଙ୍ଗସ୍ ଟୁ ଏନ୍ ମାନେ ଏନ୍ଟା ଗୋଟେ ଗଣନ ସଂଖ୍ୟା ଏବଂ 2n ଦେଇଛି, ତାମାନେ ଗଣନ ସଂଖ୍ୟାର ଦୁଇ ଗୁଣ ଲେଖି ହେଇଛି। ତାମାନେ ନିଶ୍ଚିତ ଭାବରେ ଯୁଗ୍ମ ସଂଖ୍ୟା ହେଇଥିବ ଏବଂ ଯୁଗ୍ମ ସଂଖ୍ୟାଟା କ'ଣ? ଏନ୍ଟା ମାନେ 4 ଠାରୁ ଛୋଟ ଏବଂ 4 ସହିତ ସମାନ। ତାମାନେ ଦେଖ, ତାହେଲେ ଏଇ ଯେଉଁ ଗଣନ ସଂଖ୍ୟାଟା 4 ଠାରୁ ଛୋଟ ଏବଂ 4 ସହିତ ସମାନ, ତାମାନେ 1, 2, 3, 4 ହେବ, ହେଲା। କିନ୍ତୁ 2n ଦେଇଛି, ତେଣୁ ଏଇ ସବୁଥିରେ 2 ଲେଖାଏଁ ଗୁଣିବା। ଯଦି 2 ଲେଖାଏଁ ଗୁଣିଦେବା, 2 ଦୁଗୁଣେ କେତେ ହେଇଯିବ? 4 ହେଇଯିବ। 2 କେ, ଆରେ ବୁଝିପାରୁଛ ନା ଯେ ମୁଁ ଟିକେ ଭଲରେ ବୁଝୁଛି। ଦେଖ, ପ୍ରଥମେ ଦେଲା ଯେ 2n ଦେଇଛି ଏବଂ ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟା ଏବଂ ଏନ୍ଟା 4 ଠୁ ସାନ ଏବଂ 4 ସହିତ ସମାନ, ତାମାନେ 1, 2, 3 ଆଉ 4 ହେଇଯିବ। ତାମାନେ ସେ ଦେଇଛି ଏଠି 2n, 2n ମାନେ ଏନ୍ର 2 ଗୁଣ ଲେଖେ। ତେଣୁ 2 ଲେଖେ ଯଦି ଗୁଣିଦେବା କେତେ ହେଇଯିବ? ସବୁଥିରେ 2 ଲେଖେ ଗୁଣିଲେ ଏ 2 କେ 2, 2 4, 2 3 6, 2 ଚଉକୁ 8 ହେଇଯିବ। ତେଣୁ ଆମର ହେଇଯିବ ଆନ୍ସର କେତେ? 2, 4, 6 ଆଉ 8। ସରିଲା। ତେଣୁ ଏତିକି ହେବ ଆମର ଆନ୍ସର। ନେକ୍ସଟ ଦେଖ, ତାହେଲେ ଟ୍ରିପଲ୍ I ଦେଖ। ଟ୍ରିପଲ୍ I କ'ଣ ଦେଇଛି? ଏନ୍ ସଚ ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ଦେଖ, ଯୁଗ୍ମ ମୌଳିକ ସଂଖ୍ୟା କେଉଁଟା ନା କେବଳ ଆମର ଦୁଇଟା ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା, 2 ଲେଖିବ। ତାପରେ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଏବଂ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଆଉ ଏକ୍ସ 10ଠାରୁ ସାନ। ତାମାନେ ଯୁଗ୍ମ ସଂଖ୍ୟା ଏବଂ 10ଠାରୁ ସାନ, ତାମାନେ କେତେ ହେବ ନା 2 ହେଇପାରିବ, 4 ହେଇପାରିବ, 6 ହେଇପାରିବ, 8 ହେଇପାରିବ, ବାସ୍ ସେତିକି। 2, 4, 6, 8 ହେବ। ତାପରେ ନେକ୍ସଟ ଦେଖ, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଯେଉଁଟାକି -5 smaller than equal to x ଏବଂ ସ୍ମଲର ଦାନ୍ 4। ତାହେଲେ ସ୍ମଲର ଦାନ୍ ଇକ୍ୱାଲ୍ ଟୁ ଦେଇଛି ମାନେ ତାମାନେ ଏଇଟା -5 ଠାରୁ ଷ୍ଟାର୍ଟ ହେବ, କାହିଁକିନା -5 ସହିତ ସମାନ ହେବ। -4, -3, -2, -1, ତାପରେ 0 ହେବ, 1, 2 ଆଉ 3 ହେବ, କିନ୍ତୁ 4 ହେବନି। କାହିଁକି 4 ହେବନି? କାହିଁକିନା ଏଠି ଇକ୍ୱାଲ୍ ଟୁ ଦେଇନି, କେବଳ ସ୍ମଲର ଦାନ୍ ଦେଇଛି 4। ବୁଝିହେଲା? ଏତିକି ହେବ। ତାପରେ ଦେଖ, ଏଇଟା ଏକ୍ସ ହଜାର ଏକ୍ସ। ଦେଖ, ସପ୍ତାହର ଗୋଟିଏ ଦିନ, ତାହେଲେ ସପ୍ତାହରେ 7 ଦିନ। କେଉଁଠୁ ଷ୍ଟାର୍ଟ ହେଇଗଲା ନା ସୋମରୁ ଷ୍ଟାର୍ଟ କରିଦେବା। ସୋମ, ମଙ୍ଗଳ, ତାପରେ ବୁଧ, ଗୁରୁବାର, ତାପରେ ଶୁକ୍ରବାର, ତାପରେ ଶନିବାର, ତାପରେ ରବିବାର। ତାପରେ ଦେଖ, ଏଇଟା ଏକ୍ସ ହଜାର ଏକ୍ସ ଏକ ଗଣନ ସଂଖ୍ୟା ଏବଂ ଏକ୍ସଟା 2 ଠାରୁ ବଡ଼, 3 ଠାରୁ ସାନ। 2 ଠାରୁ ବଡ଼, 3 ଠାରୁ ସାନ କୌଣସି ଗଣନ ସଂଖ୍ୟା ଅଛି କି? ନାହିଁ। ଏଇଟା ଆମର ଶୂନ୍ୟ ସେଟ୍ ହେଇଯିବ। ବୁଝିଲ? ତା ଦେଖିବା ଆମେ next, x such that x equal to 2 to the power n ଏବଂ ଏନ୍ଟା ହେଉଛି ବିଲଙ୍ଗସ୍ ଟୁ ଏନ୍। ତାମାନେ 2 to the power n ମାନେ 2ର ଘାତ 1 ଏମିତି ହେଇକି କ'ଣ ହେବ ନା ଏନ୍ଟା ଗୋଟେ ଗଣନ ସଂଖ୍ୟା ଏବଂ 5 ସହିତ ସମାନ ଏବଂ 5 ଠାରୁ ବଡ଼ ଏବଂ 27 ସହିତ ସମାନ ଏବଂ 27 ଠାରୁ ଛୋଟ। ତାମାନେ କେତେ ହେବ କହିଲ? ତାହେଲେ ଦେଖ, 2ର ଘାତ ମାନଙ୍କର 3 ପକେଇବି, କାହିଁକିନା 2ର ଘାତ 2 ପକେଇଲେ 4 ହେଇଯାଉଛି, କିନ୍ତୁ 5 ଠାରୁ ବଡ଼ ହେବା ଦରକାର ନା। 2ର ଘାତ 3 ମାନେ କେତେ? 2 ଦୁଗୁଣି 4 ତିରିକି, 2 ଦୁଗୁଣି 4, 2 ଗୁଣେ 8 ହେଇଯିବ। ତାପରେ 2ର ଘାତ 4 ପକ, 2 ଦୁଗୁଣେ 4, 2 ଗୁଣେ 8, 2 ଗୁଣେ 16 ହେଇଗଲା। 2ର ଘାତ ଯଦି ମୁଁ 5 ପକେଇବି, ତ ଦୁଗୁଣେ କେତେ ହେଇଯିବ? 32 ହେଇଯିବ, ଯେଉଁଟାକି ବଡ଼ ହେଇଯାଉଛି। ତେଣୁ କେବଳ 8 ଆଉ 16, ଏତିକି ହେବ ଆନ୍ସର। ଓକେ, ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତି ଲେଖିବା ଆମେ। କିଛି କଥା ନାହିଁ, ସୂତ୍ର ପଦ୍ଧତି ଲେଖିପାରିବା। ଦେଖ, ଏଇଟା କ'ଣ ଦେଇଛି ନା ସାର୍, ଏଇଟା ଆମକୁ ଦେଇଛି ଯେ ଏଇଟା ଆମର 1 ଠାରୁ ଆରମ୍ଭ ହୋଇ 11 ପର୍ଯ୍ୟନ୍ତ ଅଛି ଏବଂ ଦେଖୁ ଦେଖୁ ଜାଣିଲେ ଯେ ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। ତାମାନେ ଲେଖିବା ଏଇଟା ଯେ sir, x such that x ଏକ ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା। ଓକେ, ତାହେଲେ ଲେଖିବା, ତାହେଲେ କ'ଣ ଲେଖିବା ନା ଏକ୍ସଟା 12 ଠାରୁ କ'ଣ ହେଇଯିବ? ସାନ ହେଇଯିବ।
ଏତିକି ଲେଖିବ, ବୁଝିଲା? ଏତିକି ହେବ ଆମର ଆନ୍ସର୍। ଦେଖିବା ନେକ୍ସଟ। ଦେଖ, ଏଟା A E I O U ଦେଇଛି, ତାମାନେ ଏଇଟା କ'ଣ ହେବ? ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। କ'ଣ ଲେଖିବ? ଏକ୍ସ ସଚ୍ that X କ'ଣ ଲେଖିବ? ଇଂରାଜୀ ସ୍ୱରବର୍ଣ୍ଣର ଗୋଟିଏ ସ୍ୱରବର୍ଣ୍ଣ ବା ଲେଖିବ ଇଂରାଜୀ ସ୍ୱରବର୍ଣ୍ଣର ଗୋଟେ ଏକା କଥା, ଯାହା ଲେଖିଲେ ଚଳିବ, ହେଲା। ଇଂରାଜୀର ସ୍ୱରବର୍ଣ୍ଣ ଲେଖିଲେ ବି ହେବ, ହେଲା। ହେଲା, ତାପରେ ଏଇଟା ଦେଇଛି ଦେଖ, ଟ୍ରିପଲ୍ ଏଇଟା -2 -1 0 1 2। ତାମାନେ ଏଇଟା କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ ଏଇଟା ହେବ ଜେଡ୍। ଜେଡ୍କୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି ଲେଖୁଛେ, ହେଲା। କିମ୍ବା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଡାଇରେକ୍ଟ ଲେଖିପାରିବ, ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ଏକ୍ସଟା -2 ଠାରୁ ସାନ ଏବଂ -2 ସହିତ ସମାନ, ଯେଉଁ ମାଇନସ୍ ବଡ଼ ଏବଂ -2 ଠାରୁ ବଡ଼ ଏବଂ ତା ସହିତ ସମାନ ଏବଂ 2 ଠାରୁ ସାନ ଏବଂ 2 ସହିତ ସମାନ, ଏଭଳିଆକୁ ଆମେ ଲେଖିପାରିବା, ବୁଝିପାରିଲ? କିମ୍ବା ଆକୁ ଯଦି ଆଉ ଗୋଟେ ଷ୍ଟାଇଲ୍ ଲେଖିପାରିବ, ଆକୁ ବି ଏଠି ଲେଖିପାରିବ ତୁମେ ଏମିତି -3 ଏକ୍ସ, ତାପରେ ଏମିତି ଆକୁ ଏମିତି ଲେଖିପାରିବ, ଏଇ ଜାଗାଟାରେ ଏମିତି ବି ଲେଖିପାରିବ, ହେଲା। ଠିକ୍ ହେବ, କିଛି କଥା ନାହିଁ। କିନ୍ତୁ ଏଇଟା ଟିକେ ନାକୁ ବେଶୀ, ଟିକେ ନାକୁ ଯେଉଁ ଫାଷ୍ଟ ଯେଉଁଟା ଲେଖିଲି, ହେଲା, ଏଇଟା ଟିକେ ନାକୁ ବେଶୀ ଭଲ ଆଉ କ'ଣ ଲେଖିଲେ ଆଉ। ଓକେ, ତା ଦେଖିବା 5 2 3 5 7 11 13। ତୁମେ ଦେଖ, ଏଗୁଡ଼ାକ ଦେଖୁ ଦେଖୁ ଜାଣିଲ ଯେ ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ ନା ସାର୍, ଏଗୁଡ଼ିକ ଗୋଟେ ଗୋଟେ ଆମର ମୌଳିକ ସଂଖ୍ୟା। ଯେହେତୁ ଗୋଟେ ଗୋଟେ ମୌଳିକ ସଂଖ୍ୟା ହେଇଗଲେ, ଆମେ ଲେଖିବା ଯେ sir X such that X ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଏବଂ ଏକ୍ସଟା କାଠୁ ସାନ ନା ସାର୍, 14 ଠାରୁ ସାନ, ହେଲା, 14 ଠାରୁ ସାନ। ଓକେ, କେତେ ହେଇଛି ଥିଲା ଦେଖିଲ। ତା ଦେଖ, ନେକ୍ସଟ ଦେଇଛି 2 4 6 8 10, ତାମାନେ ଏଟା ଯୁଗ୍ମ ସଂଖ୍ୟା। ତାମାନେ ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା ଏବଂ କ'ଣ ହେଇଯିବ ଏତିକି ତ କ'ଣ ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, ଏତିକି ଲେଖିବ, ଆଉ ବେଶୀ କିଛି ଲେଖିବା ଦରକାର ନାହିଁ, କାରଣ ଏଠି ଅସଂଖ୍ୟ ଅଛି। ଯଦି ଅସଂଖ୍ୟ ଅଛି, ତେଣୁ ଏତିକି ଲେଖିବ, ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, ଏତିକି ଲେଖିପାରିବ। କିମ୍ବା ଆକୁ ନ ଲେଖିକି ତୁମେ ଆଉ ଗୋଟେ ପ୍ରକାର ବି ଲେଖିପାରିବ। କେମିତି ନା ସବୁ ଏଥିରେ 2 ଲେଖା ଗୁଣି ହେଇଛି, ତେଣୁ 2n such that n ଲେଖିପାରିବ ଏମିତି, ବୁଝିଲେ କି? 2n such that n ଏବଂ ଏଇ ଯେଉଁ ଏନ୍ଟା belongs to n, belongs to n ମାନେ କ'ଣ? ଗଣନ ସଂଖ୍ୟାକୁ ଏନ୍ଟା ବିଲଙ୍ଗସ୍ କରୁଛି ଏବଂ ସେଇଥିରେ 2 ଲେଖା ଗୁଣା ହେଇଛି, ଏମିତି ବି ଲେଖିପାରିବ। ଓକେ, ଏଠି ତା ଦେଖିବା ଆମେ ନେକ୍ସଟ 3 6 9 12 15। ତାହେଲେ ଏଇଟା କ'ଣ? ଏଇଟା ଦେଖ, ଏଇଟା 3 6 9 12 15 ମାନେ 3 ଗୁଣା ଲେଖା ହେଇଛି, ତାମାନେ 3 3 ଗୁଣା 6, 3 3 9, 3 4 12, 3 5 15 ଏମିତି ହେଇଛି। ତାମାନେ ଏଠି ଲେଖିବା 3n such that n ଏବଂ ଏନ୍ ବିଲଙ୍ଗସ୍ ଟୁ କ'ଣ ନା ଏନ୍ ବିଲଙ୍ଗସ୍ ଟୁ ଏନ୍, ଯେଉଁ ଏନ୍ଟା ବିଲଙ୍ଗସ୍ ଟୁ ଏନ୍ କରୁଛି ଏବଂ ଏ ଯେଉଁ ଏନ୍ଟା କାଠୁ ସାନ, smaller than equal to 5 ହେଇଯିବ, 5 ସହିତ ସମାନ ବା 5 ଠାରୁ ଛୋଟ। ସରିଲା। ତା ଦେଖିବା ଆମେ ଏଇଟା ଦେଖ, ଏଇ ଭି ତ୍ରିପଲ ଆଇଟା ସମସ୍ତଙ୍କୁ, ଯେଉଁ ଭି ଡବଲ ଆଇଟା ସମସ୍ତଙ୍କୁ ଆସିବ। ଭି ଡବଲ ଆଇଟା କ'ଣ ଦେଇଛି ଦେଖ, ଏ 5 ହେଇଛି, 5ର ସ୍କୋୟାର କେତେ? 25, 5ର କ୍ୟୁବ୍ 125, 5ର ଫୋର୍ଥ ହେଲା କେତେ? 625। ତେଣୁ ଏଠି ଲେଖିବା ଆମେ କ'ଣ ନା sir X such that X ହେଲା ଏବଂ ଏକ୍ସ ବିଲଙ୍ଗସ୍ ଟୁ ଯେଉଁ x equal to 5 to the power n ଏବଂ ଏଠି ଲେଖିବା ଏନ୍ ବିଲଙ୍ଗସ୍ ଟୁ ଏନ୍ ଏବଂ ଏଇ ଯେଉଁ ଏନ୍ଟା କାହା ସହିତ ସମାନ ନା sir smaller than equal to 4, 4 ସହିତ ସମାନ ଏବଂ 4 ସହିତ ଯେଉଁ 4 ଛୋଟ ଏବଂ 4 ସହିତ ସମାନ, ବୁଝିଲା? ଓକେ, ତ ଦେଖ ଏଇଟା ତ ସମସ୍ତଙ୍କୁ ଆସିବ, ଭି ତ୍ରିପଲ ଏଇଟା ସମସ୍ତଙ୍କୁ ଆସିବ। ଭି ତ୍ରିପଲ ଏଇଟା ହେଉଛି ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ଓକେ, ଦେଖିଦେଉଛି ତଥାପି ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ହେଲା। ଓକେ, ଲିଭେଇବା ଧର, ଫଟାଫଟ ଲିଭେଇ ଦେଉଛି, ତାର ଲାଷ୍ଟ ଦେଖିବା।
I X ଦେଖ କେତେ ହେଇଛି? 2 4 8 16 32। ତାମାନେ ଦେଖ ଏଇଟା କ'ଣ 2 2 4 2 3 6 2 4 8 2 5 10 ଏଇଭଳି ଭାବରେ ହେଇଛି। ଯଦି ଏଇଭଳି ଭାବରେ ହେଲା ତାହେଲେ ଏଇଟା କେତେ ହେବ କହିଲ? ନା sir X such that X ଏବଂ ଏକ୍ସଟା ଦୁଇର ଘାତ ଏନ୍ ହେଇଛି, କାହିଁକିନା 2 ଦୁଗୁଣେ 4, 2 2 ଚଉକ 8, ମାନେ ଟୁ ଟୁ ଦେଖ 2 ଦୁଗୁଣେ 4 ମାନେ ଦୁଇର ଘାତ ଏନ୍ ହେଇଛି, ମାନେ ଦୁଇର ଘାତ 1, ଦୁଇର ଘାତ 2, ଦୁଇର ଘାତ 3 ଏମିତି ହେଇଛି। ଦୁଇର ଘାତ 5 ହେଲେ କେତେ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ହେଉଛି। ତେଣୁ ଦୁଇର ଘାତ 5 ସହିତ ସମାନ ହେବ ବା 5 ସହିତ ହେବ ନା କିଛି ଦରକାର ନାହିଁ, ଅସଂଖ୍ୟ ଦେଇଛି ନା ଡଟ୍ ଡଟ୍ ଦେଇଛି। ତେଣୁ ଏଠି କେବଳ ଲେଖିଦେବା ଆମେ କ'ଣ ନା କମା ଦେଇକି ଏନ୍ ବିଲଙ୍ଗସ୍ ଟୁ ଏନ୍ ଲେଖିଦେବା ବାସ୍। ଏ ଯେଉଁ ଏନ୍ଟା ଗୋଟେ ଗୋଟେ ଗୁଣନ ସଂଖ୍ୟା, ତେଣୁ ଅସଂଖ୍ୟ ଦେଇଛି ମାନେ ଏଇଟା ଆଉ କିଛି ଲେଖିବାକୁ ଦରକାର ନାହିଁ। ଯଦି ଏଠି ବିନ୍ଦୁ ଦେଇନଥାନ୍ତା ତାହେଲେ ଏଇଠି ଆଉ ଗୋଟେ ଷ୍ଟେପ୍ ଲେଖିଥାନ୍ତେ ଆମେ କ'ଣ ଡଟ୍ ଡଟ୍ ନ ଦେଇଥିଲେ n smaller than equal to 5 ଏତିକି ଲେଖିଥାନ୍ତେ, ବୁଝିଲା? ଯଦି ବିନ୍ଦୁ ଦେଇନଥାନ୍ତା, ବୁଝିଲ? ଓକେ, ଦେଖିବା ଆମେ 5 ନମ୍ବର। ନିମ୍ନଲିଖିତ ଶବ୍ଦମାନଙ୍କର କ'ଣ ହେଇଛି ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଦେଖ ଏଠି ଯେଉଁ ଅକ୍ଷରମାନଙ୍କର ସେଟ୍ ଅଛି ଏଠାରେ କ'ଣ ଏବଂ ଯେଉଁଟା ଡବଲ୍ ଥିବ ସେଟାକୁ ଡବଲ୍ ନେବାନି, ସିଙ୍ଗିଲ୍ ନେବା। ତେଣୁ ଯଦି ଏଠି ଦେଖିବା ଆମେ କେତେ ହେଇଯିବ M A T H E, M A T ଆସିବନି, I C S ଆସିବ, I C ତାର ଏସ୍ ଆସିବ, ହେଲା। ତ ସେମିତି ଏଠି ଆରିଥମେଟିକ୍ରେ କ'ଣ ହେବ? ଏ ଆସିବ, ଆର୍ I ଆସିବ, ଆର୍ I ଆସିବ, ଟି ଆସିବ, ତାପରେ ଏଚ୍ ଆସିଲା, ଦେଖ ଟି ଏଚ୍ ଆସିଲା, ତାପରେ ଏମ୍ ଆସିଲା, ତାପରେ ଇ ଆସିବ, ତାପରେ ଟି ଆଉ ଆସିବନି, ଆଇ ଆସିବନି, ସି ଆସିବ, ଏତିକି ଆସିଲା। ମାନେ ଡବଲ୍ ତମେ ରିପିଟ୍ କରିବନି ଆଉ କ'ଣ। ଟ୍ରିପଲ୍ ଆଇଟା ସେମିତି ପି ଆସିବ, ଆର୍ ଆସିବ, ଓ ଆସିବ, ଜି ଆସିବ, ତାପରେ ଆର୍ ଆସିବ, ଆର୍ ଆଉ କ'ଣ ଆସିବ? ଆର୍ ଆସିଲା ନା P R O G, P R O G ଆସିଲା, ଆର୍ ଆସିବନି ଆଉ, ତାପରେ ଏ ଆସିବ, ତାପରେ ଏମ୍ଟା ଆସିବ, ତାପରେ ଇ ଆସିବ, ସରିଲା। ତାପରେ ଏଠି କମିଟିରେ ସେମିତି କ'ଣ ହେଇଯିବ? କମିଟିରେ ସି ଆସିବ, ଓ ଆସିବ, ଏମ୍ ଆସିବ, ଆଇ ଆସିବ, ଟି ଆସିବ, ଇ ଆସିବ, ବାସ୍ ସରିଲା। ଇଜି ଥିଲା। ଆଗକୁ ଲିଭେଇବା। ଓକେ, ତାହେଲେ ଦେଖିବା ତାର ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ରହିଲା ଆମର 6 ନମ୍ବର। ଦେଖ ଦେଇଛି ଦୁଇଟା ସେଟ୍ ଦେଇଛି, ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀ ଲେଖିବା। ଓକେ, ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କିଛି କଥା ନାହିଁ। ପ୍ରଥମେ ବାହାର କରିବା ଏ ୟୁନିୟନ ବି। ଦେଖ ଏ ୟୁନିୟନ ବି ବାହାର କରିବା, ତାହେଲେ ଏ କେତେ ଅଛି ନା ସାର୍ 1 2 3 4 5 6 ଅଛି। ୟୁନିୟନ ବି ଅଛି କେତେ ନା ସାର୍ 2 4 6 ଆଉ 8 ଅଛି। ୟୁନିୟନ ମାନେ ସବୁ ଯାକ ନେଇଯିବା, ତାମାନେ 1 2 3 4 5 6 8, ଏତିକି ହେଲା ଆନ୍ସର, ବୁଝିଲା? 1 2 3 4 5 6 8। ତାପରେ ଏ ଇଣ୍ଟରସେକ୍ସନ ବି କେତେ ହେବ? ଏ ଇଣ୍ଟରସେକ୍ସନ ବି କେତେ ହେବ ନା ସାର୍ ଏ ଇଣ୍ଟରସେକ୍ସନ ବି ହେବ, ଏ ହେଉଛି କେତେ ନା ସାର୍ 1 2 3 4 5 6, ଇଣ୍ଟରସେକ୍ସନ ବି ହେଲା 2 4 6 8। ତାମାନେ ଏଇ ଭିତରେ କମନ୍ କ'ଣ ଅଛି କହିଲ? 2 4 2 4 କମନ୍ ଅଛି, ଆଉ 6 ଅଛି, 6 ଅଛି, ତେଣୁ 2 4 6, 2 4 6 ହେବ ଆମର ଆନ୍ସର। ସରିଲା, ବହୁତ ଇଜି ଥିଲା। ଆଗକୁ ଲିଭେଇବା। ତେଣୁ ଏହିପରି ଭାବରେ ପୁରା ଫଟାଫଟ ତୁମେ ସଲ୍ଭ କରିପାରିବ ଗଣିତ। ଓକେ, ଦେଖିବା ଆମେ 7 ନମ୍ବର। ତାହେଲେ ଦେଖ ଦେଇଛି ଦୁଇଟା ସେଟ୍ ଦେଇଛି ହେଲା ସୂତ୍ର ପଦ୍ଧତିରେ, ତ ଦେଇଛି ଆମକୁ 7 ନମ୍ବର ଯେଉଁ ସୂତ୍ର ପଦ୍ଧତି ଦେଇଛି ଆମେ ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଏଇଟା ହେଉଛି ଏ, ଏଇଟା ହେଉଛି ବି। ତେଣୁ ଆକୁ ପ୍ରଥମେ ତାଲିକା ପଦ୍ଧତି କନଭର୍ଟ କରିବା, ତାପରେ ସୂତ୍ର ପଦ୍ଧତିରେ ଯେଉଁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଦେଖ ପ୍ରଥମଟା ଯଦି ଆମେ ଦେଖିବା ଏଟା, ବୁଝିଲା କି? ଏଇଟା ଦେଖ ଏ କ'ଣ ହେଇଯିବ ଆଉ ବି କ'ଣ ହେବ। ଦେଖ ଏ କ'ଣ ହେବ, X such that X belongs to N, ଆଉ ଏଟା ଯେଉଁ ଏକ୍ସଟା ଏ ଠାରୁ ବଡ଼ ଏବଂ 6 ସହିତ ସମାନ ବା 6 ଠାରୁ ଛୋଟ, ତାପରେ 2ରୁ ଷ୍ଟାର୍ଟ ହେବ ଏବଂ ଯେହେତୁ ଗଣ ସଂଖ୍ୟା 2 3 4 5 ଆଉ 6 ହେଇଗଲା, ଏଠି ବିଟା କ'ଣ ହେବ? X such that x belongs to N, ମାନେ ଗଣନ ସଂଖ୍ୟା ଏବଂ 4 ଠାରୁ ବଡ଼ ଏବଂ 10 ସହିତ ସମାନ ଏବଂ 10 ଠାରୁ ଛୋଟ। ତାମାନେ 5ରୁ ଷ୍ଟାର୍ଟ ହେବ। 5ରୁ ଷ୍ଟାର୍ଟ ହେଲେ 5, 6, 7, 8, 9, 10। ତାପରେ ଏଥର ଆମକୁ ଦେଲା କ'ଣ? ଏ ୟୁନିୟନ ବିକୁ ଆମେ ଆଉ ଏ ଇଣ୍ଟରସେକ୍ସନ ବିକୁ ତାଲିକା ପଦ୍ଧତିରେ ଲେଖିବା, କିଛି କଥା ନାହିଁ। ତାହେଲେ ଏଠି ଦେଖ, A union B, A union B ମାନେ ଏରେ କେତେ ଅଛନ୍ତି? ଏରେ କିଏ ଅଛି ନା ସାର୍ 2, 3, 4, 5 ଆଉ 6 ଅଛି। ଏ ୟୁନିୟନ ଆସିଲା 5, 6, 7, 8, 9 ଆଉ 10 ଆସିଲା। ୟୁନିୟନ ମାନେ ସବୁ ଯାକ ନେଇଯିବା, ତାହେଲେ 2, 3, 4, 5, 6, 7, 8, 9 ଆଉ 10। ତାପରେ A intersection B, A intersection ବିରେ କ'ଣ ଲେଖିବା ନା ସେଟା 1 1 କ'ଣ ଲେଖିବା, 2, 3, 4, 5, 6 ଇଣ୍ଟରସେକ୍ସନ 5, 6, 7, 8, 9 ଆଉ 10। ତାମାନେ ଏ ଭିତରେ କମନ କ'ଣ ଅଛି ନା ସାର୍ 4, 4 ତ ନାହିଁ, 5 6 କମନ ଅଛି, ଏପଟେ 5 6 ଅଛି, ତେଣୁ 5 6 ହେବ ଆମର ଆନ୍ସର। ବୁଝିଲା ନା କାହାର କିଛି ଡାଉଟ୍ ଅଛି? ଦେଖିବା ଏଥର ଆମେ 8 ନମ୍ବର। 8 ନମ୍ବର ଦେଖ, ଲିଭେଇବା, ପୁରା ଫଟାଫଟ ଆମେ କରିପାରିବା ଏମିତି ଗଣିତ। ଓକେ, ବହୁତ ଇଜି ଗଣିତ ଗୁଡ଼ାକ, କିଛି କଥା ନାହିଁ। ପୁଣି ଦେଖ, ଯଦି ଏ ଦେଇଛି, ଏ ସାଇଡ଼୍ ଦେଇଛି, ବି ସାଇଡ଼୍ ଦେଇଛି, ସି ସାଇଡ଼୍ ଦେଇଛି, ଆଉ ମୁଁ ପଚାରିଛି ଏ ୟୁନିୟନ ବି ପ୍ରଥମେ ବାହାର କରିବା ପାଇଁ, କିଛି କଥା ନାହିଁ। ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା। ଓକେ, ଦେଖ, ସାଇଡ଼୍ ରଖିଦେବାକୁ। ଦେଖ ପାସ୍, ଦେଖ ଏ ୟୁନିୟନ ବି ଆଇଟା, ତାହେଲେ ଏ ମାନେ କେତେ ନା ସାର୍ 1, 2, 3 ଆଉ 4, ୟୁନିୟନ ହେଲା 2, 3 ଆଉ 5। ସବୁ ଯାକ ନେଇଯିବା, ତାମାନେ 1, 2, 3, 4, 5 ସରିଲା। ତାହେଲେ ଡବଲ ଆଇଟା ଦେଖ, ଡବଲ ଦେଲା A intersection C, A intersection C, ତାମାନେ 1, 2, 3, 4 ଇଣ୍ଟରସେକ୍ସନ ସି ହେଲା କେତେ ନା ସାର୍ 2, 4, 6। ଏ ଭିତରେ କମନ କ'ଣ ଅଛି ନା ସାର୍ 4 କମନ ଅଛି, ତେଣୁ 4ଟା ହେବ ଆମର ଆନ୍ସର। ବୁଝିହେଲା? 4 ହେଇଯିବ ଆମର ଏଠି, 4 କ'ଣ 2 ବି କମନ ଅଛି ନା, ତେଣୁ 2 ଆଉ 4 ହେବ ଆନ୍ସର। ବୁଝିଲା? 2 ଅଛି କମନ, 4 ବି ଅଛି କମନ, ତେଣୁ 2 4 ହେଇଗଲା ଆମର ଆନ୍ସର। ବୁଝିହେଲା? ଓକେ, ଲିଭେଇବା ଧର। ଟ୍ରିପଲ I ଦେଖ, ବି ଇଣ୍ଟରସେକ୍ସନ ସି, ମାନେ ବି ହେଲା କ'ଣ ନା ସାର୍ 2, 3, 5 ଇଣ୍ଟରସେକ୍ସନ ସି ହେଉଛି 2, 4 ଆଉ 6। ତାମାନେ କମନ କ'ଣ ଅଛି? 2 ଅଛି, ଏପଟେ ବି 2 ଅଛି, ତେଣୁ 2 ହେବ। I V ହେଲା କ'ଣ? ଏ ୟୁନିୟନ ସି, ଏ କେତେ ନା ସାର୍ 1, 2, 3 ଆଉ 4, ସି କେତେ ନା ସାର୍ 2, 4, 6। ୟୁନିୟନ ମାନେ ସବୁ ଯାକ ନେଇଯିବା, 1, 2, 3, 4, 6। ବୁଝିଲା? 1, 2, 3, 4, 6। ଓକେ, ଦେଖିବା ଆମେ ଭି ଦେଖିବା। ଭି କ'ଣ? I V ଦେଖିବା ନା, I V ସରିଲା ବୋଧେ, I V ସରିଲା। ତାହେଲେ ଭି ଦେଖିବା, ଗାର ନ ମାରିଲେ ଜଣାପଡ଼ୁନି। ବି ୟୁନିୟନ ସି ଦେଖ, ବି ୟୁନିୟନ ସି, ତାହେଲେ ବି କ'ଣ ନା ସାର୍ 1 2 1 କ'ଣ ବି ହେଉଛି 2 3 ଷ୍ଟାର୍ଟ ନା, 2 ଦେଖ ଏଠି 2 3 5 ୟୁନିୟନ ସି କେତେ 2 4 6, ତାମାନେ 2 3 5 6, 2 3 5 6 ହେବ ଆମର ଆନ୍ସର। 2 3 4 5 6 ହେବ ନା, 2 3 4 5 6, କାରଣ ଏଠି 4ଟା ବି ଅଛି, ୟୁନିୟନ ମାନେ ସବୁ ଯାକ ନେଇଯିବା। ବୁଝିଲ? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ତାର ଲିଭିବାକୁ। ତ ଦେଖ ଲାଷ୍ଟ ଏ ଇଣ୍ଟରସେକ୍ସନ ବି, ତାହେଲେ ମୋତେ ଗୋଟେ ଜିନିଷ କୁହ, ଏ ଇଣ୍ଟରସେକ୍ସନ ବି କେତେ ହେବ? ତାହେଲେ ଏ ଇଣ୍ଟରସେକ୍ସନ ବି, ଏ ହେଲା ଆମର 1 2 3 4, ଇଣ୍ଟରସେକ୍ସନ ବି ହେଉଛି ଆମର କେତେ 2 3 5। କମନ କ'ଣ ଅଛି ନା ସାର୍ 3 ଅଛି, ତେଣୁ 3 ହେଇଯିବ ଏଠି ଆମର 3 ନା କ'ଣ A intersection B, A intersection B, ତେଣୁ 3 ହେଇଯିବ ଏଠି ଆମର ଆନ୍ସର। ନା କେତେ ହେବ? ନାଇଁ, 2 ବି ଅଛି ନା, 2 ବି ଅଛି, ତେଣୁ 2 ହେବ, 2 3 ହେବ ନା, ବୁଝିଲନି? ଆଉ ଥରେ ଲେଖିଦେଉଛି, 1 2 3 4 ଇଣ୍ଟରସେକ୍ସନ୍ 2 3 5। ତାମାନେ କମନ୍ କେତେ ଅଛି? 2 ଅଛି, 3 ଅଛି, ତେଣୁ 2 ଆଉ 3 ଏପଟେ ଅଛନ୍ତି, ଏପଟେ ଅଛନ୍ତି, ତେଣୁ 2 3 ହେବ ଆନ୍ସର୍ ହେଲା। ଆଉ ଲିଭେଇବା। ତ ଦେଖ ଆଗକୁ, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ାକର ଉତ୍ତର ଦେବା ଆମେ। ଓକେ, ଏ ଯେଉଁ ଭେନ୍ ଚିତ୍ର ରହିଲା, ଏଇ ଭେନ୍ ଚିତ୍ରର ଆମେ ଉତ୍ତର ଦେବା, କିଛି କଥା ନାହିଁ। ହେଲା କ'ଣ? ସେଟ୍ ଏ ଓ ସେଟ୍ ବି କୁ ତାଲିକା ପদ্ধତିରେ ଲେଖ। ସେଟ୍ ଏ କୁ ଯଦି ଆମେ ଲେଖିବା କ'ଣ ହେଇଯିବ? ଏରେ ଆସିବ ଏ ଟୋଟାଲ ଏଇ ଭିତରେ ଯେତିକି ଅଛି, ତାମାନେ 1 3 4 ଆଉ 5। ସେଟ୍ ବିରେ କ'ଣ ଆସିବ ନା ସାର୍ 2 4 5 6 7, ବୁଝିଲା? 2 4 5 6 7 ଏତିକି ଆସିବ। କୋଉଥିରେ ନା ସାର୍ ବି ସେଟ୍ରେ, କାରଣ ଏତିକି ନେବା ଆମେ ଟୋଟାଲ, ବୁଝିଲ? ବି ସେଟ୍ରେ କ୍ଲିୟର। ତାପରେ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଓକେ, କିଛି କଥା ନାହିଁ, ତାକୁ ଲିଭେଉଛି ତାହେଲେ। ଏ ଇଣ୍ଟରସେକ୍ସନ୍ ବି, ତାହେଲେ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଏରେ ଥିବ ଆଉ ବିରେ ଥିବ, ତାହେଲେ ଏତିକ କ'ଣ ଅଛି ନା ସାର୍ 4 5 ଅଛି, ତେଣୁ 4 5 ହେବ, ବୁଝିଲା? ଦେଖ ନେକ୍ସଟ, ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ୟୁନିୟନ ବି ଯଦି ଲେଖିବା, ଏ ସବୁ ଜାଗା ଲେଖିଦେବା, ତେଣୁ 1 ସଜେଇ ଲେଖିଦେବା, 2 3, ତାପରେ 4, ତାପରେ 5, ତାପରେ 6, ତାପରେ 7 ହେଲା। ତାପରେ ଆମେ ଦେଖିବା ଆଇ ଭିଟା ଦେଖିବା। I V କ'ଣ ଦେଇଛି? ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ମାଇନସ୍ ବି ମାନେ କ'ଣ? ଏରେ ଥିବ କିନ୍ତୁ ବିରେ ନଥିବ, ତାମାନେ ଏ 1 ଆଉ 3 ହେବ, ଏତିକ 1 ଆଉ 3, ତେଣୁ A minus B equal to 1 ଆଉ 3 ହେବ, ଏତିକି ହେଲା ଆନ୍ସର୍, ବୁଝିଲ କି? ଦେଖ ଲାଷ୍ଟଟା ଦେଖ, ତାର ଦେଇଛି ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖ। ବି ମାଇନସ୍ ଏ ମାନେ କ'ଣ? ଏତିକ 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 ହେଲା କ'ଣ? B minus A equal to 2 6 ଆଉ 7 ହେଇଗଲା, ବୁଝିଲା? 2 6 ଆଉ 7 ହେଇଗଲା। ଆଉ ଠିକ୍ ସେମିତି ଆମେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ହେଲା ଆମର 10 ନମ୍ବର। 10 ନମ୍ବର କ'ଣ ଦେଇଛି ଦେଖ। 10 ନମ୍ବର ଦେଇଛି ଯେ ସେଟ୍ ଏ ଆଉ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଏ ହେଲା କେତେ? ଏ ସେଟ୍ ମାନେ କ'ଣ? ଏ ଭିତରେ ସବୁ ଯାକ ଅଛି, ତାମାନେ 1 2 3 4 5 6 ଆଉ 7 ହେଇଯିବ। ତାପରେ ବି ସେଟ୍ରେ କ'ଣ ଅଛି ନା ସାର୍ ବି ସେଟ୍ରେ ଅଛି ଆମର କେବଳ 3 4 5 ଅଛି ଏ ଭିତରେ, ତେଣୁ 3 4 ଆଉ 5 ହେଇଯିବ, ହେଲା। ଓକେ, ତେଣୁ ତାପରେ ଦେଖ A intersection B, A intersection B ମାନେ ଲକ୍ଷ୍ୟ କର, ଦେଖ ଏ ଇଣ୍ଟରସେକ୍ସନ୍ ବି ମାନେ ଏ ଆଉ ବି ଭିତରେ କମନ୍ ଥିବ, ମାନେ କମନ୍ କ'ଣ ଅଛି ନା ଏ 3 4 5 ଅଛନ୍ତି କମନ୍, ତେଣୁ ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ସେ 3 4 5 ଅଛି, ବୁଝିଲେ କି? ତେଣୁ 3 4 5 ହେଇଗଲା। ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ତାମାନେ ଏ ୟୁନିୟନ ବି ଯଦି ଆମେ ଲେଖିବା, ସବୁ ଯାକ ଲେଖିଦେବା, ତାମାନେ 1 2 3 4 5 6 ତାପରେ 7 ହେଇଯିବ, ହେଲା। ତାପରେ ଏ ୟୁନିୟନ ଶୂନ୍ୟ ସେଟ୍କୁ କ'ଣ ଲେଖିପାରିବା କହିଲ? ଦେଖ ଏ ୟୁନିୟନ ଶୂନ୍ୟ ସେଟ୍ ମାନେ, ଦେଖ ଏ ୟୁନିୟନ ଶୂନ୍ୟ ସେଟ୍, ତାମାନେ ଏ ୟୁନିୟନ ଶୂନ୍ୟ ସେଟ୍ ମାନେ ଟୋଟାଲ ଜାଗା ହେଇଯିବ ଏ ସେଟ୍ ଯାହା ଅଛି 1 2 3 4 5 6 ଆଉ 7 ହେଲା। ତାପରେ ନେକ୍ସଟ ଦେଖିବା ଆମେ ଭିଟା ଦେଖିବା, ଏ ଇଣ୍ଟରସେକ୍ସନ ଶୂନ୍ୟ ସେଟ୍, ତାମାନେ ଏ ଇଣ୍ଟରସେକ୍ସନ ମାନେ ଏରେ ଯେତିକି ଅଛି ଆଉ ଶୂନ୍ୟ ଇଣ୍ଟରସେକ୍ସନ ଶୂନ୍ୟ ସେଟ୍ ମାନେ କିଛି ନାହିଁ ଏଇଠି, ତାମାନେ ଏଇଟା କିଛି ନାହିଁ ମାନେ ଶୂନ୍ୟ ସେଟ୍ ହିଁ ହେବ, ବୁଝିଲା କି? ଓକେ, ଆଉ ଦେଖିବା ଆମେ 11 ନମ୍ବର। 11 ନମ୍ବର କ'ଣ ଦେଲା? କହିଲା ଯେ ଏ ସେଟ୍ ଦେଇଛି A B C D, B set ଦେଇଛି ସି ଡି ଇ ଏଫ୍ ହେଲେ ଆମକୁ ପଚାରିଲା ଏ ମାଇନସ୍ ବି ଆଉ ବି ମାଇନସ୍ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଓକେ, ଏ ମାଇନସ୍ ବି ତାମାନେ ଏରେ ଥିବ, ଏ ହେଲା ଏ ବି ସି ଆଉ ଡି, ମାଇନସ୍ ବି ହେଉଛି ଆମର ସି ଡି ଇ ଆଉ ଏଫ୍। ତାହେଲେ ଏରେ ଥିବ ବିରେ ନଥିବ, ତାମାନେ ଏରେ ଅଛି କୋଉଟା ନା ଏ ବି ଅଛି, ତେଣୁ ଏ ବି ହେଲା ଏଠି, ବୁଝିଲା? କ'ଣ ହେଲା ନା ଆମର ଏ ବି ହେଲା। ତାପରେ B minus A, B minus A ମାନେ ବି ହେଲା ସି ଡି ଇ ଆଉ ଏଫ୍, ମାଇନସ୍ C D E ଆଉ ଏଫ୍, ମାଇନସ୍ ଏ ବି ସି ଆଉ ଡି। ତାମାନେ ବିରେ ଥିବ କିନ୍ତୁ ଏରେ ନଥିବ, କେଉଁଟା ନା ସାର୍ ଇ ଏଫ୍ଟା, ଇ ଏଫ୍ ହେଇଗଲା, ବୁଝିଲା? ହେଲା। ଦେଖିବା ଆମେ ନେକ୍ସଟ। ନେକ୍ସଟ ହେଉଛି ଆମର ଏଇଟା ଦେଖ, beta A minus B union B minus A। ତାହେଲେ ଦେଖ, ଏ ମାଇନସ୍ ବି ଆମର ଏଇନା କେତେ ହେଇଥିଲା କିରେ ପିଲେ? ଦେଖ, ଏମିତି ଲେଖିବ, ସେଇ ସେମ୍ ଜିନିଷ ଲେଖିପାରିବ, ହେଲା। ଦେଖ, A minus B union B minus A, ତାମାନେ ଲେଖିବ ଏ ହେଉଛି ଏ ବି ସି ଆଉ ଡି ମାଇନସ୍ ବି ହେଲା ସି ଡି ଇ ଆଉ ଏଫ୍, ତାପରେ ୟୁନିୟନ ବି ହେଲା ସି ଡି ଇ ଆଉ ଏଫ୍ ମାଇନସ୍ ଏ ହେଲା ଏ ବି ସି ଆଉ ଡି। ତାମାନେ ଦେଖ, ଏଠି ଲକ୍ଷ୍ୟ କର, ଓକେ, ଲକ୍ଷ୍ୟ କର, ତାମାନେ ଏଇଥିରେ ଥିବ କିନ୍ତୁ ଏଇଥିରେ ନଥିବ, ତାହେଲେ କେଉଁଟା ଅଛି ନା ସାର୍ ଏ ବିଟା ଅଛି, ତେଣୁ ଏ ବି ଆସିଲା ହାରି। ଓକେ, ୟୁନିୟନ ଏଇଥିରେ ଥିବ କିନ୍ତୁ ଏପଟେ ନଥିବ, ତାମାନେ କେଉଁଟା ନା ସାର୍ ଇ ଏଫ୍, ତେଣୁ ଇ ଏଫ୍ ଲେଖିଦେଲି। ତାହେଲେ ୟୁନିୟନ ମାନେ ଏ ବି ଇ ଏଫ୍ ହେଇଯିବ, ହେଲା। ସବୁ ଯାକ ନେଇଯିବ, ଏ ବି ଇ ଏଫ୍ ହେଇଯିବ ଆନ୍ସର୍। ଓକେ, ଦେଖିବା ନେକ୍ସଟ ଲାଷ୍ଟଟା। ଲାଷ୍ଟ ଦେଖ, ବହୁତ ଇଜି। ଦେଖ, ଲାଷ୍ଟଟା ଦେଖ, ମୁଁ ଆଡ଼୍ କରିପାରନ୍ତି, ଏରେ ଥିବ କିନ୍ତୁ ବିରେ ନଥିବ, କ'ଣ ଅଛି ନା ସାର୍ ଆମେ ଯେଉଁ ବାହାର କରିଥିଲେ ଏବେ ରିସେଣ୍ଟ, ହେଲା, ସେ ଷ୍ଟେପ୍ଟା ତୁମେ ନିଜେ କରିବ। ହେଲା, ସେକେଣ୍ଡ ଲାଷ୍ଟ ଷ୍ଟେପ୍ ଲେଖୁଛି ନା ଲେଖିଦେବି, କିଛି ଲେଖିବା ଦରକାର ନାହିଁ। ଏଇଟା ଏଇ ଜିନିଷଟା ତୁମେ ଲେଖିବ ଏଠି, ହେଲା, ଏ ଷ୍ଟେପ୍ରେ, ସେକେଣ୍ଡ ଷ୍ଟେପ୍ରେ। ଥାର୍ଡ଼ ଷ୍ଟେପ୍ କ'ଣ ହେବ? ଏରେ ଥିବ ବିରେ ନଥିବ, ମାନେ ଏ ବି ଇଣ୍ଟରସେକ୍ସନ୍ ବିରେ ଥିବ କିନ୍ତୁ ଏରେ ନଥିବ, ତାମାନେ ଇ ଏଫ୍। ତେଣୁ ଏଇ ଭିତରେ କ'ଣ କମନ୍ ଅଛି କି? କିଛି କମନ୍ ନାହିଁ, ତେଣୁ ଏଇଟା ଆମର କ'ଣ ହେବ? ଶୂନ୍ୟ ସେଟ୍ ହେବ, ବୁଝିହେଲା? ଓକେ, ତେଣୁ ପିଲାମାନେ ଏହିପରି ଭାବରେ ଆମର ଏଠାରେ କମ୍ପ୍ଲିଟ୍ ଭାବରେ ତୁମର ଅନୁଶୀଳନୀ 1ର ସବୁଯାକ ପ୍ରଶ୍ନ ଉତ୍ତର ଶେଷ ହୋଇଗଲା। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ତୁମର ଦ୍ୱିତୀୟ ଅଧ୍ୟାୟର ଅନୁଶୀଳନୀ ଗୁଡ଼ାକୁ ଆମେ ଆଲୋଚନା କରିବା। ତେଣୁ ରେଗୁଲାର କ୍ଲାସ୍ ଦେଖିବା ପାଇଁ ତୁମେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି କ୍ଲାସ୍ ଦେଖିପାରିବ। ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଏବଂ ଯେଉଁମାନେ ନୂଆ ଅଛ ସେମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you.